ସାରା ବିଶ୍ୱରେ ପରମାଣୁ ଅସ୍ତ୍ର ଧାରଣ କରିଥିବା ଦେଶ ଭିତରେ ଭାରତର ନାଁ ଶୁଣିଲେ ଆମ ଛାତି ଗର୍ବରେ ଫୁଲିଉଠେ। ବୈଶ୍ବିକ ସ୍ତରରେ ପରମାଣୁ ଅସ୍ତ୍ର ରଖିଥିବା 9 ଦେଶର ତାଲିକା ଭିତରେ ଭାରତର ନାଁ ରହିଛି। ହେଲେ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଭାରତକୁ ପରମାଣୁ ଶକ୍ତି ସମୃଦ୍ଧ କରିଥିବା ଦେଶର ଗୋଟିଏ ଗାଁ ଆଜି ଅଭିଶପ୍ତ ହୋଇଯାଇଛି। ଏଠି ଜନ୍ମ ନେଉଥିବା ଶିଶୁଠୁ ଆରମ୍ଭ କରି ଗର୍ଭରେ ଥିବା ସନ୍ତାନ ସମସ୍ତେ ଗୋଟାଏ ଗୋଟାଏ ଅଭିଶାପ ନେଇ ଜନ୍ମ ହେଉଛନ୍ତି। ଏଠି ଯୌବନର ତାରୁଣ୍ୟ ମରିଯାଉଛି, ସୌନ୍ଦର୍ଯ୍ୟ ହଜିଯାଉଛି, କାହା ଚମ ମଳିନ ପଡ଼ୁଛି ତ କାହା ମୁହଁର ମାଂସ ନେସି ହେଇଗଲାଣି। ଏ ଅଭିଶାପର ନାଁ ୟୁରାନିୟମ। ଭୂମି ତଳେ ଖଣିଜ ଲୁଚାଇ ଦେଶକୁ ସମୃଦ୍ଧ କରୁଥିବା ରାଜ୍ୟ ଝାଡ଼ଖଣ୍ଡ। ଆଉ ଏହି ୟୁରାନିୟମର ଉପଯୋଗ କରି ପରମାଣୁ ଅସ୍ତ୍ର ସମୃଦ୍ଧ ହୋଇଛି ଆମ ଦେଶ। 3032 ମସିହା ସୁଦ୍ଧା 63 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି ଭାରତ। ହୁଏତ ସେତେବେଳକୁ ପରମାଣୁ ଶସ୍ତ୍ର ପାଇଁ ୟୁରାନିୟମ ଯୋଗାଉଥିବା ଝାଡ଼ଖଣ୍ଡର ଏ ଗାଁ ମଶାଣି ହୋଇଯାଇଥିବ। ଗଛପତ୍ର ଭଳି ମଣିଷର କିଶଳୟ ବି ଏଠି କଅଁଳି ପାରିବନି। ଝାଡ଼ଖଣ୍ଡର ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ଶାନ୍ତ ଆଦିବାସୀ ଗାଁର ନାଁ ଯାଦୁଗୋଡ଼ା। 1951 ମସିହା ବେଳକୁ ଏହାର ସ୍ଥିତି ଭିନ୍ନ ଥିଲା। ଏହାର ମାଟି ତଳେ ବିପୁଳ ପରିମାଣର ୟୁରାନିୟମ ଗଚ୍ଛିତ ଥିବା କଥା ପ୍ରଥମ ଥର ପାଇଁ ଜଣାପଡ଼ିଲା। 1967 ମସିହା ସୁଦ୍ଧା ଭାରତର ପ୍ରଥମ ୟୁରାନିୟମ ଖଣି ଯାଦୁଗୋଡ଼ାରେ କାର୍ଯ୍ୟକ୍ଷମ ହୁଏ। ଆଉ ତାପରଠୁ ଏ ଅଞ୍ଚଳର ସ୍ଥିତିରେ ଅକଳ୍ପନୀୟ ପରିବର୍ତ୍ତନ ଆସିଥିଲା। ୟୁରାନିୟମ ଉତ୍ପାଦନ ପାଇଁ ନିରନ୍ତର ଖନନ ପରେ ଅଞ୍ଚଳବାସୀ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୁଅନ୍ତି। ଖଣି ଖନନ ପରେ ନିର୍ଗତ ଧୂଳି ଧୂଆଁରେ ସନ୍ତୁଳି ହୁଅନ୍ତି। ମାଟି, ପାଣି, ପବନ ବିଷାକ୍ତ ହୋଇପଡ଼େ। ଖନନ ସମୟରେ ନିର୍ଗତ ରାଡନ୍ ଗ୍ୟାସ୍ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ପାଇଁ ବିପଦ ଠିଆ କରେ। ଉତ୍ପାଦିତ ୟୁରାନିୟମ ଶୋଧନ ପରେ ଏହାର ବର୍ଜ୍ୟବସ୍ତୁ ଓ ଆବର୍ଜନା ସ୍ଲରି ପାଇପ୍ ମାଧ୍ୟମରେ ଟ୍ରେଲିଂ ପୋଖରୀରେ ସଂରକ୍ଷଣ କରାଯାଏ। ଆଉ ଏହି କ୍ରମରେ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକ ଅଣୁବିକିରଣ ଭଳି ସମସ୍ୟାରେ ପଡ଼ନ୍ତି। ଅଜଣା ଚର୍ମରୋଗ ଓ ମାଂସପେଶୀଜନିତ ରୋଗରେ ପ୍ରପୀଡ଼ିତ ହୁଅନ୍ତି ସମସ୍ତେ। ସମସ୍ୟା ଆମେ କହୁଛୁ, ଆପଣ ଶୁଣୁଛନ୍ତି ସତ, ହେଲେ ଅଙ୍ଗେ ନିଭାଉଥିବା ଲୋକଙ୍କର କଥା ଟିକେ ଅଲଗା। ସେମିତି ଜଣେ ମଣିଷଙ୍କ ସହ କଥା ହେବାର ସୁଯୋଗ ଆମକୁ ମିଳିଥିଲା। ଆସନ୍ତୁ ଶୁଣିବା ତାଙ୍କ ସମସ୍ୟା ତାଙ୍କ ମୁହଁରୁ।
ନମସ୍କାର, ମୋ ନାଁ ହେଉଛି ସରୋଜ ରାମ ଆଜ୍ଞା। ମୋ ଘର ହେଉଛି ଭୂୟାଁରଡ଼ା ଗ୍ରାମ ପଞ୍ଚାୟତ ଏବଂ ମୁଁ ଓଡ଼ିଶାର ଓଡ଼ିଆ ପୁଅ ଅଟେ।
ଯାଦୁଗୋଡ଼ା ସହିତ ଆପଣଙ୍କର ସମ୍ପର୍କ ସମ୍ପର୍କରେ କୁହନ୍ତୁ।
ସାର୍, ମୁଁ ସେଠି ମ୍ୟାରେଜ୍ କରିଛି, ଏଣୁ ଯାଦୁଗୋଡ଼ା ସହିତ ମୋର ନିବିଡ଼ ସମ୍ପର୍କ ଅଛି ଆଜ୍ଞା।
କ'ଣ ସବୁ ହେଉଛି ଯାଦୁଗୋଡ଼ାରେ? ଯେଉଁ ବିକିରଣ ସମ୍ପର୍କରେ ଯେଉଁ ଆସେ, ପ୍ରଶ୍ନ ଉଠେ, ଯେଉଁ ନ୍ୟୁକ୍ଲିୟର ରିଆକ୍ସନ୍, ତାର ଯେଉଁ ତା ସମ୍ପର୍କରେ କ'ଣ ସବୁ ଆପଣ ଶୁଣିଛନ୍ତି ସେଠି?
ନାଇଁ, ମୋ ଏକ୍ଜାମ୍ପଲ୍ ଆଜ୍ଞା ମୋ ଘରେ ଦୁଇଟା ଅଛି, କାହିଁକି ଆମ ଶଳା ବୋହୂ ଦୁଇ ଜଣଙ୍କର ମିସକ୍ୟାରେଜ୍ ତ ପ୍ରାୟ ସେଠି ସବୁବେଳେ ଦେଖାଯାଉଛି ଏବଂ ବିକଳାଙ୍ଗ ଗୋଟେ ସେଠି ମୁଖ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଏଣୁ ମିସକ୍ୟାରେଜ୍ ଏବଂ ବିକଳାଙ୍ଗ ହେଉଛି ମୁଖ୍ୟ ସେଠିକାର ସମସ୍ୟା। ରୋଗ ତ କହିବାକୁ ଆଜ୍ଞା ବହୁତ ରୋଗ ଆଜ୍ଞା ସେଠି ଆପଣ କହିପାରିବେନି, କିନ୍ତୁ ବେସିକାଲି ଦେଖାଯାଉଛି ମିସକ୍ୟାରେଜ୍ ଏବେ କମନ୍ ହେଇଗଲାଣି ଏବଂ ବିକଳାଙ୍ଗଟା କମନ୍ ହେଇଯାଇଛି।
ଏ ବାବଦରେ କୌଣସି ପ୍ରକାର କିଛି ଯାଞ୍ଚ କିମ୍ବା କିଛି ହେଇଛି କି?
ନାଇଁ, ଶୁଣିବାକୁ ମିଳିଥିଲା ସାର୍ କି ବହୁତ ବର୍ଷ ପୂର୍ବରୁ କୌଣସି ଗୋଟେ ଟିମ୍ ଆସିଥିଲେ, କିନ୍ତୁ ତାର ଷ୍ଟାଟସ୍ ରିପୋର୍ଟ ଏବେ ପର୍ଯ୍ୟନ୍ତ କିଛି ମିଳିପାରିନି।
ଏହି ଅଞ୍ଚଳକୁ ନେଇ 2007 ମସିହାରେ Indian Doctors for Peace and Development ଦ୍ୱାରା ଏକ ଅନୁଧ୍ୟାନ କରାଯାଇଥିଲା। ସନ୍ଦର୍ଭର ରିପୋର୍ଟ ଆଧାରରେ ଆମେ ଏହା କହିପାରିବା ଯେ ୟୁରାନିୟମ ପ୍ରଭାବିତ ଗ୍ରାମଗୁଡ଼ିକରେ ନବଜାତ ଶିଶୁଙ୍କ ମଧ୍ୟରେ ଜନ୍ମଗତ ବିକୃତି ପ୍ରାୟତଃ ଦେଖାଦେଇଥାଏ। ମହିଳାଙ୍କ ଭିତରେ ବନ୍ଧ୍ୟାଦୋଷ, ଗର୍ଭପାତ ଭଳି ସମସ୍ୟା ମଧ୍ୟ ରହିଥାଏ। ଏଠାକାର ଅଧିବାସୀ ଚର୍ମରୋଗ, କଙ୍କାଳ ବିକୃତି ଓ ରକ୍ତହୀନତାରେ ପୀଡ଼ିତ ହୁଅନ୍ତି। କାହାର ମୁଣ୍ଡ ସ୍ୱାଭାବିକତା ଠାରୁ ଅତି ବଡ଼ ହୋଇଯାଏ ତ କାହାର ଅଙ୍ଗ ବିକୃତି ଓ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ୟୁରାନିୟମ ଉତ୍ପାଦନ ପାଇଁ ଏଠାକାର ଲୋକେ କ୍ୟାନ୍ସରରେ ପୀଡ଼ିତ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି ବୋଲି ସନ୍ଦର୍ଭ କହିଛି। ଏଣୁ ବେଳହୁଁ ସାବଧାନ ନହେଲେ ସ୍ଥିତି ସାଂଘାତିକ ହୋଇପାରେ ବୋଲି କହିବା ନିଃସନ୍ଦେହ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।